ତମେ ଏଠି?
ଆସିବାକୁ ବାଧ୍ୟ ହେଲି ଛାୟା, ଲତାର ବାହାଘର ହଉଛି।
ହଁ, ସତରେ? ହେଲେ କୋଉଦିନ?
ଏଇ ଆଗାମୀ ତିଥିରେ। ତମେ ଟିକେ ଆଗରୁ ନଗଲେ କାମ ସବୁ କେମିତି ଉଠିବ କହିଲ?
କୋଉ ଅଧିକାର ନେଇ ମୁଁ ସେଠିକି ଯିବି?
ଛାୟା, ଆଜି ଏ ପ୍ରଶ୍ନ କାହିଁକି?
ଦରକାର ଅଛି, କାରଣ ସେଦିନ ମୋର ବହୁତ କାମ, ସେଦିନ ମୁଁ ବହୁତ ବ୍ୟସ୍ତରେ ରହିବି।
ଛାୟା,
ନିମନ୍ତ୍ରଣ କାର୍ଡ ବି ତମେ ନିଜେ ପାଇଯିବ, କାରଣ ସେଦିନ ମୁଁ ବାହା ହଉଛି।
ଛାୟା, ତମେ କଣ କହୁଛ? ତମର ବାହାଘର?
ପଚାରିବନି, ପଚାରିବନି ମୁଁ କାହାକୁ ବାହା ହଉଛି ବୋଲି?
ପଚାରିବାର ଦରକାର କଣ? ତମେ ଯେତେବେଳେ କହୁଛ।
ନାଇଁ ରବି ଭାଇ, ମୁଁ ଜୀବନରେ ତମ ଛଡା କାହାକୁ ଚାହିଁନି କି ଆଜି ବି ଚାହୁଁନି। ଭାଇ, ମତେ ଜବରଦସ୍ତି ବାହାଘର କରିଦଉଛି।
ଜବରଦସ୍ତି? କାହା ସାଙ୍ଗରେ ବାହାଘର ହଉଛି?
ଗୋଟେ ମଦୁଆର ଭଉଣୀକୁ। ଦେବତା ଭଳି ପିଲା ତ ମିଳିବେନି, ସେ ଆଉ ଗୋଟେ ମଦୁଆ ସହିତ ମତେ ବାହାଘର କରିଦଉଛି। ତମ ସ୍ତ୍ରୀକୁ ଆଉ ଜଣଙ୍କ ହାତରେ ଛନ୍ଦି ଦିଆଯିବ, ତମେ କଣ କିଛି ବି କହିବନି?
ମୋ ସ୍ତ୍ରୀ?
ତମର କଣ କିଛି ମନେ ପଡୁନି? କିଛି ବି ମନେ ପଡୁନି? ସେଦିନ ସେ ମଙ୍ଗଳାଙ୍କ ମନ୍ଦିରରେ ସନ୍ଧ୍ୟା ବେଳେ ମୋ ମଥାରେ ସିନ୍ଦୁର, ତମେ କଣ ଏସବୁ ଭୁଲିଗଲ?
ଛାୟା, ସେଦିନ ତମେ ବିଶ୍ୱବିଦ୍ୟାଳୟର କୃତି ଛାତ୍ର, first class first gold medalist Rabi ଦାସର ସ୍ତ୍ରୀ ହେଇଥିଲ। ହେଲେ ଆଜି ରିକ୍ସାବାଲା ରବି ଦାସ ତମକୁ ସ୍ତ୍ରୀ ବୋଲି କହିବ କୋଉ ଅଧିକାର?
ତାମାନେ ତମେ କଣ ରିକ୍ସା ଚଲଉଛ?
ଛାୟା, ସେଦିନର ରବି ଦାସ ଆଉ ଆଜିର ରିକ୍ସାବାଲା ରବି ଦାସ ଭିତରେ ଅନେକ ଫରକ। ଆଜି ତମକୁ ମୁଁ ସେଇ ମନ୍ଦିର, ଏଇ ସିନ୍ଦୁରର ଶପଥରୁ ମୁକ୍ତି ଦଉଛି। ଆଜି ତମେ ମୁକ୍ତ।
ଭଲ କଲ, ବହୁତ ଭଲ କଲ। ନିଜ ସ୍ତ୍ରୀକୁ ମୁକ୍ତି ଦେଇ ତମେ ବହୁତ ଭଲ କଲ। ହେଲେ ଆଜି ମୁଁ ମୋ ଦେବତାଙ୍କ ସାମ୍ନାରେ ମୁଁ ନିଜକୁ ନିଜେ ଆଜି ମୁକ୍ତି ଦେଇଦେବି। ହଁ, ନିଜକୁ ନିଜେ ଆଜି ମୁକ୍ତି ଦେଇଦେବି, ମୁକ୍ତି ଦେଇଦେବି ମୁଁ।
ଛାୟା, ଛାୟା,
ରବି, ଆରେ ହେ, ତୋର ଏତେ ସାହସ, ବାଘ ଘରେ ପୁଣି ମିଳିନା ତ?
ମତେ ଭୁଲ ବୁଝୁଛି ବିନୋଦ।
ଚୁପ୍ କର ଶଳା ହାରାମଜାଦା, ମୋ ଘର ଭିତରେ ପଶି ପୁଣି ନାରେ ନାରେ ଚଲେଇଛି। ହିରୋ, ନାଲି ଆଖି ଦେଖଉଛୁ, ବାହାର ବାହାର ଘରରୁ, ନହେଲେ ମାରି।
ଭାଇ, ରବି ଭାଇଙ୍କର କିଛି ବି ଦୋଷ ନାହିଁ, ସବୁ ଦୋଷ ମୋର, ସବୁ।
ଏଠି ଗୋଟେ ଲାତ ଲଗେଇଛି, ଆଗ ତତେ ମାରିବି, ତାପରେ ଶଳା ରଘୁଙ୍କ କାଟି ଟିକ୍ ଟିକ୍ କରିଦେବି।
ବିନୋଦ, ମଦ ପାଇଁ ତୁ ଛାୟାକୁ ଗୋଟେ ସ୍ମଗଲର ହାତ ଛନ୍ଦି ଦେଇପାରିଲୁ। ମୁଁ ତାଙ୍କୁ ଘରକୁ ନେଇଯିବି।
ଖବରଦାର ରବି, ଆଉ ପାଦେ ଆଗେଇଲେ ମାରିଦେବି।
ଆସ ପଶି, ଆସ କହୁଛି ତ ମତେ ଅଟକାଇବା ପାଇଁ ଚେଷ୍ଟା କର। ଆସ ଛାୟା।
ଅବସ୍ଥା କଣ ଯେ ହବ ତୁ ଠିକ ଜାଣିଛୁ।